ଶୁଣୁଛ? ଉଠ। ଆରେ ଉଠ, ମୁଁ କ'ଣ କହୁଛି ଶୁଣ। ଦେଖ, 10ଟା ବାଜିଲାଣି, ଆଉ ତମେ ଏପର୍ଯ୍ୟନ୍ତ ଉଠିନ, ଶୋଇଛ।
ଆଜି ରବିବାର ପରା।
ତ କ'ଣ ହେଲା? ଠିକ୍ ଅଛି, ଜଲ୍ଦି ଯାଇକି ରେଡି ହେଇକି ଆସ। ତମେ ଯାଇକି ଚିକେନ କିମ୍ବା ମଟନ ନେଇକି ଆସିଲେ ତାପରେ ତ ମୁଁ ଲଞ୍ଚ ପାଇଁ ରେଡି କରିବି ନା। ଏ କଥା ତମେ ଜାଣିକି ବି ଏପର୍ଯ୍ୟନ୍ତ ଶୋଇକି ରହିଛ।
ହୁଁ, ଠିକ ଅଛି, ଉଠୁଛି।
ଠିକ୍ ଅଛି, ଉଠ, ଚାହା ପିଇକି ଶୀଘ୍ର ଯାଅ।
ହୁଁ। ଓ ନୋ, ଇଏ କ'ଣ ସକାଳୁ ସକାଳୁଟାରୁ କଲ୍ କରୁଛି? ବେକାରଟାରେ ଇଆଡ଼ୁ ସିଆଡ଼ୁ କଥା ଶୁଣିବାକୁ ପଡ଼ିବ ହେଲେ।
ଉଁ।
ହୁଁ ହୁଁ। ଓ ଓହୋ, ଇଏ କ'ଣ ମ, ବାରମ୍ବାର ଫୋନ୍ ଉପରେ ଫୋନ୍ କରି ଚାଲିଛି। ହୁଁ। ଓହୋ, ଓ। ହୁଁ ହୁଁ ହୁଁ।
କିଏ ସେ ପୁଅ ବାରମ୍ବାର ତମକୁ ଫୋନ କରୁଛି?
ଆରେ, ମୁଁ ଆଗରୁ ତାଠୁ କିଛି ପଇସା ଉଧାର ଆଣିଥିଲି। 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତା ପଇସା ଫେରେଇନି। ତା ଫୋନ୍ ମୁଁ ଉଠଉନି ତ ସେଇଥିପାଇଁ ବାରମ୍ବାର ମୋତେ ଫୋନ୍ ଉପରେ ଫୋନ୍ କରିଚାଲିଛି।
ଏମିତି କଥା? କେତେ ଟଙ୍କା ଦେଇଛି ସିଏ?
ଏମିତି 30,000 ଟଙ୍କା ଆଣିଥିଲି ତାଠୁ।
ହେ ଭଗବାନ, ଏତେ ବଡ଼ ଆମାଉଣ୍ଟ!
ହୁଁ ହୁଁ।
ଫୋନ ରିସିଭ୍ କରିକି ତମେ ତମ ଅସୁବିଧା ବିଷୟରେ କହିପାରିବ ନା?
ହୁଁ।
ଠିକ୍ ଅଛି, କପ୍ ଦିଅ ମତେ।
ହୁଁ। ହ୍ୟାଲୋ ଭାଇ, କହନ୍ତୁ ନା।
ଏଇ, ତମକୁ କେତେଥର ଫୋନ କରିବି? ଫୋନ କଲେ ଆଟେଣ୍ଡ କରିବନି କି?
ନାଇଁ ଭାଇ, ଟିକେ ଶୋଇ ପଡ଼ିଥିଲି। ଏବେ ଏବେ ମୁଁ ଉଠିଲି। ଯେମିତି ଦେଖିଲି ତମ ଫୋନ୍ ଆସିଛି, ମୁଁ ଉଠେଇଲି।
କିଛି ନା କିଛି ବାହାନା ତମେ କହିବ। ଠିକ ଅଛି, ମୁଁ ତମ ଘରକୁ ଆସୁଛି, ପଇସା ରେଡି ରଖ।
ଦେଖନ୍ତୁ, ଏବେ ତ ମୋ ପାଖରେ ଗୋଟେ ପଇସା ବି ନାହିଁ ଭାଇ।
ଦେଖ, ସେସବୁ ମୁଁ କିଛି ଜାଣିନି। ମୁଁ ଏବେ ଆସୁଛି, ପଇସା ରେଡି କରି ରଖ। ଏହାଠୁ ଅଧିକ ସମୟ ମୁଁ ଆଉ ତତେ ଦେଇପାରିବିନି, ବୁଝିଲୁ?
ଭାଇ, ଯୋଉ ପଇସା ମତେ ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ମିଳିନି ଭାଇ।
ଏଇ, ମୋଠୁ ପଇସା ନବା କେତେ ଦିନ ହେଇଗଲାଣି, ଯେତେବେଳେ ପଚାରୁଛି ନୂଆ ନୂଆ କାହାଣୀ କହିଚାଲିଛୁ।
ମତେ ଆଉ ଗୋଟେ ସପ୍ତାହ ସମୟ ଦିଅ ନା ଭାଇ।
ଏଇ, ମୁଁ ତତେ କଣ ପାଗଳ ଭଳି ଦେଖାଯାଉଛି ନା କଣ? ଗୋଟେ ମାସ ପୂର୍ବରୁ କହିଥିଲୁ ଏଇ ସଣ୍ଡେରେ ଦେଇଦେବୁ ବୋଲି, ଆଉ ଏବେ ପଚାରିଲି ତ କହୁଛୁ କଣ ନା ଗୋଟେ ସପ୍ତାହ ପରେ ଦବୁ। ଏଇ, ତୁମ ଧୈର୍ଯ୍ୟର ପରୀକ୍ଷା ଜମା ନେ ନା।
ଦେଖନ୍ତୁ ଦେଖନ୍ତୁ, ମତେ ଆଉ ଗୋଟେ ସପ୍ତାହ ସମୟ ଦିଅନ୍ତୁ ନା ପ୍ଲିଜ। ଆର ରବିବାରକୁ ଆପଣଙ୍କର ସବୁ ପଇସା ମୁଁ ଫେରେଇ ଦେବି ଭାଇ।
ଦେଖ, ଏଇଟା ତମ ପାଇଁ ଶେଷ ସୁଯୋଗ। ଆର ସପ୍ତାହରେ ଯଦି ମୋ ପଇସା ମତେ ନ ମିଳିଲା, ତେବେ ମୁଁ ନିଜେ ଜାଣିନି ମୁଁ କଣ କରିବି। ଓକେ?
ଠିକ ଅଛି ଭାଇ, ଧନ୍ୟବାଦ। ଓହୋ, ୟାଠୁ ପଇସା ନେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। କଣ କରିବି ମୁଁ କିଛି ବୁଝିପାରୁନି।
ହଉ ଛାଡ଼, ମୁଁ ତମ ପାଇଁ ଜଳଖିଆ ରେଡି କରି ରଖୁଛି। ଆଉ ଶୋଇବନି, ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଆସ।
ହୁଁ, ଠିକ ଅଛି, ଯାଉଛି, ତମେ ଯାଅ।
ଉଁ। ଉଁ। କ'ଣ ହେଇଛି? ଲାଗୁଛି ତମେ ଗୋଟେ ବହୁତ ବଡ଼ ଚିନ୍ତାରେ ହିଁ ରହିଛ।
ନାଇଁ, ସେମିତି କିଛି କଥା ନାହିଁ। ତାକୁ ପଇସା କେମିତି ଦେବି ସେଇ କଥା ହିଁ ଭାବୁଛି। ସକାଳେ ଯାହା ସହିତ କଥା ହଉଥିଲି ତାକୁ 30,000 ଟଙ୍କା ଫେରେଇବାର ଅଛି। ତା ଛଡ଼ା ଆଉ 3 4 ଜଣ ଲୋକଙ୍କର ମଧ୍ୟ କରଜ ଶୁଝିବାର ଅଛି ମୋତେ। ଯଦି ସମସ୍ତଙ୍କ କରଜ ଶୁଝିବାକୁ ପଡ଼ିବ, ତାହେଲେ ମୋତେ 1.5 ଲକ୍ଷ ଟଙ୍କା ଶୁଝିବାକୁ ପଡ଼ିବ। ସବୁଦିନ ଏଇ କର୍ଜଦାତାଙ୍କର କଟକଟ ଶୁଣିକି ମୁଁ ବିରକ୍ତ ହେଇଗଲିଣି। ବେପାରରେ ମୋର ବହୁତ ଲସ୍ ହେଲା, ଆଉ ସେଇଥିପାଇଁ ମୋତେ ସେମାନଙ୍କଠୁ ଉଧାର ଆଣିବାକୁ ପଡ଼ିଥିଲା। ଓହୋ, କ'ଣ କରିବି କିଛି ବୁଝିପାରୁନି ମୁଁ। ଆଃ।
ହଉ, ସେ କଥା ଛାଡ଼। ଆମେ ଏବେ ଯୋଉ ବିଜନେସ୍ କରୁଛେ ନା, ସେଥିରେ ଯଦି ଭଲ ଲାଭ ହବ ତ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା?
ସେମିତିରେ ବିଜନେସରେ ବେଳେବେଳେ ଲସ୍ ମଧ୍ୟ ହେଇଥାଏ, ଆଉ କେବେ କେବେ ପ୍ରଫିଟ୍ ବି ହେଇଥାଏ। କିନ୍ତୁ ମୁଁ ଯେତେବେଳେ ବିଜନେସ୍ କରିବାକୁ ଯାଉଛି, ମୋର ଲସ୍ ହିଁ ହେଉଛି। କ'ଣ କରିବି ମୁଁ କିଛି ବୁଝି ହିଁ ପାରୁନି।
ଦେଖ, ମୋର ଯୋଉ ସାଙ୍ଗ ଗୋଟେ ଐଶ୍ୱର୍ଯ୍ୟା ଅଛି ନା, ତାଙ୍କର ବି ବିଜନେସରେ ବହୁତ ଲସ୍ ହେଇଛି।
ତାପରେ ବି ତାଙ୍କର ସମସ୍ତେ ମିଶିକି ମା ତାରିଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲେ। ତାପରେ ତାଙ୍କ ବିଜନେସ୍ ଯାଇକିନା ଆସ୍ତେ ଆସ୍ତେ ଡେଭଲପ୍ କରିବାରେ ଲାଗିଲା। ବାଇକ୍ ଧରିକି ବୁଲୁଥିବା ମୋର ସେ ସାଙ୍ଗ ନା ଏବେ ଅଡି କାର୍ ଧରିକି ବୁଲୁଛି। ଏବେ ତାଙ୍କର ଗୋଟେ ଫ୍ଲାଟ୍ ବି ବନେଇଛନ୍ତି, ଜାଣିଛ? କଣ ଆମେ ବି ଯାଇକି ଥରେ ମା ତାରିଣୀଙ୍କୁ ଦର୍ଶନ କରିକି ଆସିବା? ଯେମିତି ତାଙ୍କ ସହିତ ସବୁ ଭଲ ହେଲା, ସେମିତି ଆମ ସହିତ ବି ଭଲ ହବ ନା?
ଆଉ ତାପରେ ସବୁ ସାଙ୍ଗମାନେ ତମ ଭଳିଆ ହିଁ କହୁଛନ୍ତି ମତେ ଏଇଆ ଯେ ଯଦି କିଛି ବଡ଼ ସମସ୍ୟା ଅଛି, ତାହେଲେ ମନ୍ଦିରକୁ ଯାଇକି ଆସିଲେ ସବୁ ଠିକ ହେଇଯିବ, ଏମିତିଆ କହୁଥିଲେ।
ଠିକ୍ ଅଛି, ମୁଁ ଐଶ୍ୱର୍ଯ୍ୟାକୁ ଫୋନ୍ କରିକି ବୁଝିଦଉଛି ସେ ମନ୍ଦିରକୁ କେବେ କେମିତି ଯିବାକୁ ହବ। ସେଇ ମାଙ୍କ କୃପାରୁ ଆମେ ବି ଏ ଅସୁବିଧାକୁ ପାର କରିଯିବା।
ଆଉ ମୁଁ ମଧ୍ୟ ସେଇ କଥା ହିଁ ଭାବୁଥିଲି, ସେଇ ଭଗବାନ ହିଁ ଆମର କଷ୍ଟ ଦୂର କରିପାରିବେ, ନହେଲେ ବହୁତ ଅସୁବିଧା ହେଇଯିବ।
ସାହସ ହରାଉନି, ଭଗବାନଙ୍କ ଉପରେ ଭରସା କଲେ ଆମେ ବି ଏ କଷ୍ଟରୁ ପାର ହେଇଯିବା।
ସାର୍, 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 ଆପଣଙ୍କୁ ଡାକୁଛି।
ହଁ, କଣ ଦରକାର?
ସାର୍, ବାସ୍ତୁ ମୂର୍ତ୍ତି ବିକ୍ରି କରୁଥିଲି, କିଣିବେ କି?
ନାଇଁ, ମତେ ଏବେ କିଛି ଦରକାର ନାହିଁ।
ଦେଖନ୍ତୁ, ଏଥିରେ ବହୁତ ଶକ୍ତି ଅଛି ସାର୍। ୟାକୁ ଆମ ଗୁରୁଜୀ ଯଜ୍ଞରେ ପୂଜା କରିକି ବନେଇଛନ୍ତି ସାର୍। ୟାକୁ ଆପଣ ଯଦି ଘରେ କିଣିକି ରଖିବେ, ଆପଣଙ୍କ ଜୀବନ ବଦଳିଯିବ ସାର୍। ଆପଣଙ୍କ ଯାହା ବି କଷ୍ଟ ଅଛି ସବୁ ଦୂର ହେଇଯିବ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ।
ଇଏ କଣ? ଆମେ ଏବେ ଏବେ କଥା ହଉଥିଲେ ନା ଯେ ଭଗବାନ ଆମର କଷ୍ଟ ଦୂର କରିଦେବେ ବୋଲି, ଆଉ ଇଏ ତ ବର୍ତ୍ତମାନ ଭଗବାନଙ୍କ ଦୂତ ଭଳିଆ ଆମ ସାମ୍ନାରେ ଠିଆ ହେଇଗଲେ।
ହଁ ଯେ, ମତେ ତ ଲାଗୁଛି ଏମିତି କି ଭଗବାନ ହିଁ ତାକୁ ପଠେଇଛନ୍ତି, ନହେଲେ ସେ ବାସ୍ତୁର ମୂର୍ତ୍ତି କାହିଁକି ନେଇକି ଆସିଥାନ୍ତା? ଚାଲ ଯାଇକି ଟିକେ ଦେଖିଦବା।
ଠିକ ଅଛି, ଏୟା କୁହନ୍ତୁ ଯେ ଏଇଟା କେମିତିଆ ବାସ୍ତୁର ମୂର୍ତ୍ତି?
ସାର୍, ଆଜିକାଲି ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ ଅଛି। ଯଦି ସେ ପ୍ରୋବ୍ଲେମରୁ ରକ୍ଷା ପାଇବାର ଅଛି ତ ଆମକୁ ମନ୍ଦିର ଯାଇ ପୂଜା କରିବାକୁ ପଡ଼ିବ। ଆଉ ସବୁଦିନ ତ ଯିବା ଆସିବା ମନ୍ଦିର କରିହବନି, ସେଇଥିପାଇଁ ଏ ବାସ୍ତୁର ମୂର୍ତ୍ତି ଦଉଛି ସାର୍ ମୁଁ। ଏ ମୂର୍ତ୍ତିକୁ ସାଧାରଣ ଭାବିବେନି ସାର୍। ଏ ମୂର୍ତ୍ତି ଆପଣଙ୍କ ଘରକୁ ଆସିଲେ ଆପଣଙ୍କ ସବୁ କଷ୍ଟ ଦୂର ହେଇଯିବ। ଆପଣଙ୍କ ଘରକୁ ଧନ, ଖୁସି ସବୁ ଆପେ ଆସିଯିବ ସାର୍। ବହୁତ ଲୋକ ଆମଠୁ ଏ ବାସ୍ତୁର ମୂର୍ତ୍ତି କିଣି ଜୀବନରେ ଉନ୍ନତିରେ ଉନ୍ନତି କରିଛନ୍ତି ସାର୍।
ହୁଁ ହୁଁ
ସେଇଥିପାଇଁ କହୁଥିଲି ଆପଣ ଏ ମୂର୍ତ୍ତିକୁ ନେଇ ନିଅନ୍ତୁ ସାର୍। ଯଦି ଆପଣ ୟାକୁ ନେଇଗଲେ ଆପଣଙ୍କ ଜୀବନରୁ ସବୁ କଷ୍ଟ ଚାଲିଯିବ ସାର୍। ଆପଣଙ୍କୁ ଦେଖିଲେ ତ ଲାଗୁଛି ଆପଣ ବହୁତ କଷ୍ଟରେ ଅଛନ୍ତି। କ'ଣ ମୁଁ ଠିକ୍ କହିଲି ନା ସାର୍? ଯଦି ତାଠୁ ତ୍ରାହି ପାଇବାକୁ ଚାହୁଁଛନ୍ତି, ତାହେଲେ ବାସ୍ତୁର ମୂର୍ତ୍ତି ନେଇ ନିଅନ୍ତୁ। ଏତେ କ'ଣ ଭାବୁଛନ୍ତି ସାର୍?